ଆମ ସହିତ ଯୋଡ଼ିଛନ୍ତି କ୍ୟାପ୍ଟେନ୍ ରାଜ ମହାପାତ୍ର, ପାଇଲଟ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। କ୍ୟାପ୍ଟେନ୍ ମହାପାତ୍ର, କେମିତି ଦେଖୁଛନ୍ତି, ଯେତେବେଳେ ଏଇଭଳି ସମୟରେ, ଏମର୍ଜେନ୍ସି ସମୟରେ ଜଣେ ଗୁରୁତର ଅସୁସ୍ଥ ରହିଥିଲେ ଯାତ୍ରୀ ଏବଂ ଏମର୍ଜେନ୍ସି ଲ୍ୟାଣ୍ଡ କରାଗଲା, ସେତେବେଳେ କ'ଣ ଅନୁଭୂତି ରହିଥାଏ, କ'ଣ ସମସ୍ୟା ରହିଥାଏ, କିଭଳି ଭାବରେ ଏହି ସମସ୍ୟାକୁ ମୁକାବିଲା କରାଯାଏ?
ଯେତେବେଳେ କୌଣସି ଏୟାରକ୍ରାଫ୍ଟ ଭିତରେ ବା ଫ୍ଲାଇଟରେ ଫ୍ଲାଇଂ କରିବା ସମୟରେ କୌଣସି ପେସେଣ୍ଟ ଯେତେବେଳେ ବା କୌଣସି ପ୍ୟାସେଞ୍ଜର ଦେହ ଖରାପ ହୁଏ ବା ଅସୁସ୍ଥ ହୁଅନ୍ତି, ପ୍ରଥମ ପ୍ରାୟୋରିଟି ଦିଆଯାଏ। ପ୍ଲେନ୍ ମଧ୍ୟରେ ଆନାଉନ୍ସମେଣ୍ଟ କରାଯାଏ, ଯଦି କୋଉ ଡକ୍ଟର ଥାଆନ୍ତି, ଆଜ ପ୍ୟାସେଞ୍ଜର ଫ୍ଲାଇଟ୍ କରନ୍ତି, ସେମାନଙ୍କୁ ଫାଷ୍ଟ ତାଙ୍କୁ ପ୍ରାୟୋରିଟି ଦିଆଯାଏ ଟ୍ରିଟମେଣ୍ଟ କରିବା ପାଇଁ। ଯଦି ପ୍ୟାସେଞ୍ଜର କେହି ଡକ୍ଟର ନଥିବେ ସେ ଫ୍ଲାଇଟରେ, ଯାହା ମିନିମମ୍ ରିକ୍ୱାରମେଣ୍ଟ ଦରକାର ତାକୁ କ୍ରୁ ମେମ୍ବର ବା ଏୟାର ହୋଷ୍ଟେସ୍ ବା ମେନ୍ କ୍ରୁ ମେମ୍ବର ଥାଆନ୍ତି, ସେମାନେ ତାଙ୍କୁ ହେଲ୍ପ କରିବାକୁ ଚେଷ୍ଟା କରନ୍ତି। ଯଦି ସେମାନେ ସକ୍ସେସ୍ ନ ହୁଅନ୍ତି, ତାହେଲେ as per SOP, standard operation procedure, ସେମାନେ ନିୟରେଷ୍ଟ ଏୟାରପୋର୍ଟରେ ସେମାନେ ଲ୍ୟାଣ୍ଡ କରିବେ।
ଯଦି ସେଭଳି କିଛି ଲ୍ୟାଣ୍ଡ ପାଇଁ କୌଣସି ସଡନଲି ଲ୍ୟାଣ୍ଡ କରି ହେଉନାହିଁ, କୌଣସି ସମସ୍ୟା ରହୁଛି, ସେଠି କ'ଣ ହଠାତ୍ କରାଯାଇପାରିବ ଯଦି ଏମିତି ଗୁରୁତର ଭାବରେ ଜଣେ ଯାତ୍ରୀ ଅସୁସ୍ଥ ହେଉଛି?
ନା, ଯେତେବେଳେ ଲ୍ୟାଣ୍ଡ ନିଶ୍ଚିତ କରିହବ, କାରଣ ଲ୍ୟାଣ୍ଡ ଆପଣଙ୍କର ଗୋଟେ ଏୟାରପୋର୍ଟରେ କରିହବନି, କୌଣସି କାମ ଅସୁବିଧା ହେଇଥାନ୍ତା। ଦେନ୍ ତାର ନିୟରେଷ୍ଟ ଏୟାରପୋର୍ଟକୁ ପାଇଲଟ ଚେଷ୍ଟା କରିବେ ଲ୍ୟାଣ୍ଡ କରିବାକୁ, କାରଣ ଯେହେତୁ ଗୋଟେ ପ୍ୟାସେଞ୍ଜର ଲାଇଫ ରିସ୍କ ରହୁଛି, ତ ସେ ଇଏରେ ପାଇଲଟ ଚେଷ୍ଟା କରିବ ସୁଇଟେବଲ ଏୟାରପୋର୍ଟ ଏବଂ ତା ନିୟରେଷ୍ଟ ଯୋଉ ଏୟାରପୋର୍ଟ ତ ସେଠି ଲ୍ୟାଣ୍ଡ କରିବ। ଅଦରୱାଇଜ ଯଦି ସେଠି ଆଭେଲେବଲ ହଉନି ସେ ନିୟରେଷ୍ଟ ଏୟାରପୋର୍ଟ ବା ତାର ସେକେଣ୍ଡ ନିୟରେଷ୍ଟ ଆଭେଲେବଲ ସୁଇଟେବଲ ଏୟାରପୋର୍ଟରେ ସେ ଲ୍ୟାଣ୍ଡ କରିବ।
ଓକେ, କୌଣସି ଯେମିତିକି ଆମେ ଆଲୋଚନା କରୁଥିଲୁ ପୂର୍ବରୁ କ୍ୟାପ୍ଟେନ୍ ରାଉତରାୟଙ୍କ ସହିତ, ସେ କହୁଥିଲେ ଯେ ପୂର୍ବରୁ ଯଦି କୌଣସି ହେଲ୍ଥ କଣ୍ଡିସନ ଖରାପ ଅଛି, ତାକୁ ଲୁଚେଇଥାନ୍ତି, ତ ଏଭଳି ସମସ୍ୟା ସାମ୍ନାକୁ ଆସିଥାଏ। ତ ସେଇ କ୍ଷେତ୍ରରେ ଆପଣ କ'ଣ କହିବେ, ଯେଉଁ ଯାତ୍ରୀମାନେ ଯାତ୍ରା କରୁଛନ୍ତି ବିମାନରେ, କ'ଣ କହିବେ ତାଙ୍କୁ?
ଶୁଣନ୍ତୁ, ଯଦି ପ୍ୟାସେଞ୍ଜର ତାର ଦେହ ଖରାପ ଅଛି ଆଗରୁ ସେ ଜାଣିଛି, it is better to give a notice to the concerned airlines. ତାହେଲେ କଣ ହବ ଯେ ସେମାନେ ତାକୁ ପ୍ରୋଭାଇଡ କରିପାରିବେ ବା ଟ୍ରିଟମେଣ୍ଟ ପାଇଁ ସେମାନେ ପାଇବେ, ହ୍ୱିଲ ଚେୟାର ବ୍ୟବସ୍ଥା କରିଥିବେ, ଅନ୍ ଲ୍ୟାଣ୍ଡିଂ ଇଏ କରିବା ବହୁତ ଫାସିଲିଟି ଆଭେଲେବଲ କରିଦେଇବେ।
ସେ ଫାସିଲିଟି ରହିଥାଏ କି? କାହିଁକି ନା ଅନେକ ଭାବିଥାନ୍ତି ତାଙ୍କୁ ତ ଯିବା ପାଇଁ ମନା ହେବ ଏବଂ ତେଣୁ ସେଇଥିପାଇଁ କୋଉଠି ନା କୋଉଠି ସେମାନେ ଲୁଚାଇଥାନ୍ତି।
ଯଦି କୌଣସି ଲୋକର ହାର୍ଟ ଆଟାକ୍ ହେଲା ହଠାତ୍, ସେ ତାକୁ ଲୁଚେଇ ନଥିବ, ସେ ଯାଇଥିବ ଏବଂ ସେ ପ୍ଲେନ୍ ହାର୍ଟ ଆଟାକ୍ ହେଇଥିବ। ଯଦି ଲୁଚେଇକି ଯିବ, ନିଶ୍ଚିତ ଭାବରେ ଏମିତି କଣ୍ଡିସନ ହବ। ସେ ଯଦି ଡରିବ ନାହିଁ, ମତେ ଫ୍ଲାଇଟକୁ ଆଲାଉ କରିବେନି ଏୟାରଲାଇନ୍ସ କି କଣ ଥିବ, ସେଥିପାଇଁ କନସର୍ନ ଡକ୍ଟର ସାର୍ଟିଫିକେଟ ଦରକାର।
ତେଣୁ କୌଣସି ଜିନିଷ ନ ଲୁଚେଇ ସବୁକିଛି କ୍ଲିୟର ହେଇକି ହିଁ ଯାତ୍ରା କରିବାର ଆବଶ୍ୟକତା ରହିଛି, ଯାହାଫଳରେ ଏଭଳି ସମସ୍ୟା ସାମ୍ନାକୁ ଆସିବ ନାହିଁ। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। କ୍ୟାପ୍ଟେନ୍ ରାଜ ମହାପାତ୍ର, ପାଇଲଟ, ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।